ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ହୋଲିଷ୍ଟିକ୍ ହିଲିଂ ତରଫରୁ ଆତ୍ମଶକ୍ତି ପ୍ରେରଣା ବା ଇନର ପାୱାର ବୁଷ୍ଟ ସିରିଜରେ କିଛି ଭିଡ଼ିଓ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ଆପଣମାନେ ଆଫର୍ମେସନ୍ ପାଉଛନ୍ତି ସକ୍ସେସ୍ ଉପରେ, ହେଲ୍ଥ ଉପରେ, ଆବୁଣ୍ଡାନ୍ସ ଉପରେ, ସେଲ୍ଫ ଲଭ୍ ଉପରେ। ଯଦି ଆପଣ ହୋଲିଷ୍ଟିକ୍ ହିଲିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଆଫର୍ମେସନ୍ ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଇ କ୍ରମରେ ଆମେ ସେଲ୍ଫ ଲଭ୍ ଉପରେ ମଧ୍ୟ ଆଫର୍ମେସନ୍ ଦେଇଥିଲୁ। ସେଥିରେ କିଛି ପ୍ରଶ୍ନ ଆସିଛି ଯେ ତାକୁ ଭଲ ଭାବରେ ଆମକୁ ବୁଝେଇବା ପାଇଁ। ସେଲ୍ଫ ଲଭ୍ କହିଲେ ଆମେ ନିଜକୁ ନିଜେ ଭଲ ପାଇବା। ଏହାର ପ୍ରକୃତ ଅର୍ଥ ନୁହେଁ ଯେ ଆମେ ନେଟଫ୍ଲିକ୍ସ ଦେଖିବା କିମ୍ବା ପିଜା ବର୍ଗର ଖାଇକି ଆମ ମନକୁ ଖୁସି ରଖିବା କିମ୍ବା ଆମେ ପାର୍ଲର ଯିବା, ସପିଂ କରିବା, ଟ୍ରାଭେଲ କରିବା। ଏଗୁଡ଼ିକ ତ ନିହାତି ଦରକାର। ଯେତେବେଳେ ଆମେ କିଛି କିଛି ଗୋଲ ହାସଲ କରୁଛେ, ସେଥିପାଇଁ ସେଲିବ୍ରେସନ ତ ନିହାତି ଦରକାର। ଏଇ ସେଲିବ୍ରେସନ ଆମେ ଯଦି ଛୋଟ ଛୋଟ ସେଲିବ୍ରେସନ କରୁଛେ, ତାହେଲେ ଆମର ମନକୁ ମଧ୍ୟ ସିଗ୍ନାଲ ଯିବ ଏବଂ ସେ ମଧ୍ୟ ରିଜେଣ୍ଟମେଣ୍ଟ କରିବନି। ଆମେ ଯେତେବେଳେ କିଛି ଆକ୍ଟିଭିଟି କରିବା ଏବଂ ସେ ତାର ରିୱାର୍ଡ ପାଉଛି ବୋଲି ଖୁସି ହେବ ଏବଂ ଆମକୁ ଅଧିକ ଆକ୍ଟିଭିଟି କରିବାକୁ ମଧ୍ୟ ସହଯୋଗ କରିବ। କିନ୍ତୁ ସେଲ୍ଫ ଲଭ୍ ଏହାଠାରୁ ଆହୁରି ଅଧିକ। ଏହା ସେଲ୍ଫ ଡିସିପ୍ଲିନ ମଧ୍ୟ। କେବଳ ସେଲ୍ଫ ଲଭ୍ଟା ଆମେ କମ୍ଫର୍ଟ ଜୋନ୍ରେ ଦେଖିବା ନାହିଁ, ଡିସ୍କମ୍ଫର୍ଟ ଜୋନ୍କୁ ଯାଇକି ମଧ୍ୟ ଡିସିପ୍ଲିନ ସୃଷ୍ଟି କରିକି ଆମେ ଏ ସେଲ୍ଫ ଲଭ୍ କରିପାରିବା। ଡିସିପ୍ଲିନଟା କିଛି କରିବା ପାଇଁ ଆମକୁ ବୋରିଂ ଲାଗିପାରେ କିମ୍ବା ଆମ ମନ ତାକୁ ପ୍ରଥମେ ଗ୍ରହଣ ନ କରିପାରେ, କିନ୍ତୁ ଏହା ଆମକୁ ପରବର୍ତ୍ତୀ ସମୟରେ ବହୁତ ରିୱାର୍ଡ ଦେଇଥାଏ। ଆଉ ଡିସିପ୍ଲିନ ହେଉଛି ଆମର ପ୍ରକୃତ ବନ୍ଧୁ, ଯିଏକି ଆମକୁ ଭବିଷ୍ୟତ ପାଇଁ ତିଆରି କରେ। ତେଣୁ ଆମେ ଏଇ ସେଲ୍ଫ ଲଭ୍କୁ ସେଲ୍ଫ ଡିସିପ୍ଲିନରେ ମଧ୍ୟ ପରିଣତ କରିବା। ଯେମିତିକି ଆପଣ ସକାଳୁ ଉଠୁଛନ୍ତି, ଚାଲିବା ପାଇଁ କିମ୍ବା ୱାର୍କଆଉଟ୍ କରିବା ପାଇଁ ଆମ ମନ ବଳୁନାହିଁ, କିନ୍ତୁ ଆପଣ କରିବାକୁ ଗଲେ। କୌଣସି ଗେଟ୍ ଟୁଗେଦରକୁ ଯାଇଛନ୍ତି, ବହୁତ କିଛି ତେଲ ଜିନିଷ ଅଛି, ଛଣାଛଣି ଜିନିଷ ଅଛି, ଆପଣ ଦେଖୁଛନ୍ତି, ଆପଣଙ୍କୁ ଇଚ୍ଛା ହେଉଛି, କିନ୍ତୁ କନସିୟସ୍ ହେଉଛନ୍ତି ସେଇ ସମୟରେ ଯେ ନାଇଁ, ମୋ ହେଲ୍ଥ ପାଇଁ ତାହା ଠିକ୍ ନାହିଁ ଏବଂ ଆପଣ ଖାଉନାହାନ୍ତି। କିମ୍ବା ରାତିରେ ଶୋଇବାକୁ ଯାଉଛନ୍ତି, ସେ ସମୟରେ ମନ ହେଉଛି ଟିକେ ସୋସିଆଲ ମିଡ଼ିଆ ଦେଖିଦିଅନ୍ତି କି, ଇନଷ୍ଟାଗ୍ରାମ ଟିକେ ଖୋଲି ଦିଅନ୍ତି କି, କି ୟୁଟ୍ୟୁବ ଭିଡ଼ିଓ ଦେଖନ୍ତି କି, କିନ୍ତୁ ଆପଣ ସେ ନ କରି ଶୋଇବାକୁ ଯାଉଛନ୍ତି। ଏସବୁ କାମ ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜକୁ ବହୁତ ଭଲ ପାଉଛନ୍ତି। କାହିଁକି ନା ଏଇ ସେଲ୍ଫ ଡିସିପ୍ଲିନ ଆପଣ ବର୍ତ୍ତମାନ କରିକି ଭବିଷ୍ୟତକୁ ଆପଣଙ୍କର ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଡିସିପ୍ଲିନ ଗୋଟେ ପନିଶମେଣ୍ଟ ନୁହେଁ, ଏହା ହେଉଛି ଆପଣଙ୍କ ପାଇଁ ଗୋଟେ ଭଲ ଇନଭେଷ୍ଟମେଣ୍ଟ, ଯାହାକି ଆପଣଙ୍କୁ ଭବିଷ୍ୟତରେ ଉତ୍ତମ ସ୍ୱାସ୍ଥ୍ୟ, ଧନ ପ୍ରାଚୁର୍ଯ୍ୟ, ଉତ୍ତମ ମନ ଅବସ୍ଥା ସବୁ ଦେବ, ଯାହାକି ଆପଣ ଭବିଷ୍ୟତରେ ଗୋଟେ ଭଲ ଜୀବନ ପାଇଁ ଆଜି ଆପଣ ଡିସିପ୍ଲିନରେ ରହିଛନ୍ତି। ଏଇ ଡିସିପ୍ଲିନକୁ ଯଦି ଆମେ ଆମ ଜୀବନରେ ସେଲ୍ଫ ଲଭ୍ ହିସାବରେ ଗ୍ରହଣ କରି ଆଗକୁ ବଢ଼ିବା, ତାହେଲେ ଆମ ଜୀବନ ନିଶ୍ଚିତ ଭାବରେ ଗୋଟେ ରୂପାନ୍ତରଣରେ ପରିଣତ ହେବ। ଏବଂ ଆପଣ ଯଦି କୌଣସି ଜାଗାରେ ଆପଣଙ୍କର ନିଜର ଏନର୍ଜି ଲୋ ହେଉଛି କି ଆପଣ ସେଠି ଯିବା ପାଇଁ ବା ତାଙ୍କର କଥା ଶୁଣିବା ପାଇଁ ଭଲ ପାଉନାହାନ୍ତି, ତାହେଲେ ଆପଣ ନୋ କହିବା ଶିଖନ୍ତୁ। ଯେଉଁ ଜାଗାରେ ଆପଣଙ୍କ ଏନର୍ଜି ଡିପ୍ଲିଟ୍ ହେଉଛି, ସେ ଜାଗାକୁ ନ ଯିବା ପାଇଁ ନୋ କୁହନ୍ତୁ। ଏହାଦ୍ୱାରା ଆପଣ ନିଜର ଏନର୍ଜିକୁ ପ୍ରୋଟେକ୍ଟ କରିପାରିବେ। ଯେତେବେଳେ ଆପଣ ନିଜର ଏନର୍ଜିକୁ ପ୍ରୋଟେକ୍ଟ କରିବେ, ତେବେ ଆପଣଙ୍କର ଇନର ପିସ୍, ପ୍ରଡକ୍ଟିଭିଟି, ଭାଇଟାଲିଟି ସବୁ ବଢ଼ିବ। ତେଣୁ ଆଶା କରୁଛି ଏଇ ସେଲ୍ଫ ଡିସିପ୍ଲିନକୁ ଆପଣ ସେଲ୍ଫ ଲଭ୍ରେ ପରିଣତ କରିବେ ଏବଂ ନିଜକୁ ଆଫର୍ମେସନ୍ କରିବେ, ମୁଁ ଯୋଗ୍ୟ, ମୁଁ ନିଜକୁ ବହୁତ ଭଲ ପାଏ।
ତାହେଲେ ଆପଣ ଗୋଟିଏ ସୁନ୍ଦର ଜୀବନ ଭବିଷ୍ୟତରେ ପାଇବା ପାଇଁ ଆଜିଠୁ ଗୋଟିଏ ଭଲ ଇନଭେଷ୍ଟମେଣ୍ଟ କରୁଛନ୍ତି ବୋଲି ତାକୁ ଅନୁମାନ କରିବେ। ଆଶା କରୁଛି ଇନଫର୍ମେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ହୋଲିଷ୍ଟିକ୍ ହିଲିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କିଛି କମେଣ୍ଟ ମଧ୍ୟ ଦିଅନ୍ତୁ, କେଉଁ ବିଷୟ ଉପରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ, ବହୁତ ବହୁତ ଭଲ ପାଇବା। ନମସ୍କାର।